ରାଜଗାଙ୍ଗପୁର ଡାକବଙ୍ଗଳା ପରିସରରେ ଭାରତୀୟ ସବ୍ ଜୁନିୟର ହକି ତାରକା ତଥା ଭାଇସ୍ କ୍ୟାପ୍ଟେନ୍ ନିହାରିକା ଟୋପ୍ପୋଙ୍କୁ ରାଜଗାଙ୍ଗପୁର ସିଟିଜନ୍ ଫ୍ରଣ୍ଟ ସଭାପତି ଶ୍ରୀ ଅଶୋକ ଦାସ, କୁକୁଡ଼ା ସରପଞ୍ଚ ରୀଲା ସୁଶୀଲା ଟୋପ୍ପୋ, ପୂର୍ବତନ ସରପଞ୍ଚ ରାମନାଥ କୁଜୁର, ବିକ୍ରମ ଟୋପ୍ପୋ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ହକି ଖେଳାଳିଙ୍କ ଉପସ୍ଥିତିରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ନିହାରିକା ଟୋପ୍ପୋ ରାଜଗାଙ୍ଗପୁର ବ୍ଲକ କୁକୁଡ଼ା ଗ୍ରାମରେ ପାଠଶାଠ ପଢ଼ି ହକି ପ୍ରଶିକ୍ଷଣ ନେଇ ଆଜି ଭାରତୀୟ ସବ୍ ଜୁନିୟର ଦଳରେ ଭାଇସ୍ କ୍ୟାପ୍ଟେନ୍ ହେବାରେ ସୌଭାଗ୍ୟ ଅର୍ଜନ କରିପାରିଛନ୍ତି। ସେ ଗତ ଡିସେମ୍ବର 2 ତାରିଖ ଦିନ ମାଲେସିଆଠାରେ ମିନେରାଲ କପ୍ ପ୍ରତିଯୋଗିତାରେ ମାଲେସିଆ ଏନ୍ଏଚ୍ବିପି ନର୍ଥକୁ 5-0 ଗୋଲରେ ହରାଇ ଭାରତୀୟ ଦଳ ବିଜେତା ହୋଇଥିଲେ। ଉକ୍ତ ଦଳର କ୍ୟାପ୍ଟେନ୍ ଦ୍ରୌପଦୀ ନାୟକଙ୍କ ନେତୃତ୍ୱରେ 11 ଜଣ ଭାରତୀୟ ଖେଳାଳି ଯୋଗଦାନ କରିଥିଲେ। ଉକ୍ତ ବିଜୟ ଆଜି ରାଜଗାଙ୍ଗପୁର ଅଞ୍ଚଳରେ ଗୌରବ ତଥା ମାଟିର ଝିଅ ନିହାରିକାକୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ ଖବର ଆଜି ରାଜଗାଙ୍ଗପୁର ତଥା ଆଖପାଖ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ନିହାରିକା ଟୋପୋଙ୍କ ମା ଫୁଲକୁମାରୀ ଟୋପୋ, ବାପା ଜାକିରେଶ ଟୋପୋ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଅଶୋକ ଦାସ, ରାଜଗାଙ୍ଗପୁର ସିଟିଜେନ୍ ଫୋରମର ପ୍ରେସିଡେଣ୍ଟ। ଆମର ଗାଁର ଝିଅ କୁକୁଡ଼ାର ସେ ଚମ୍ପିୟନ ହେଇକରି ଆସିଛି ହକି ମ୍ୟାଚ୍ରେ, ମିନେରାଲ କପ୍ରେ। ମୁଁ ଆମର ରାଜଗାଙ୍ଗପୁର ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୁଁ କୁକୁଡ଼ା ଗାଁର କୁକୁଡ଼ା ପଞ୍ଚାୟତର ଅଟେ। ମୋ ନିହାରିକା ଟୋପ୍ପୋ, ମୋ ଝିଅଟା ଖେଳିବା ପାଇଁ ଯାଇଥିଲା, ଖେଲେ ମାଲେସିଆ ଯାଇଥିଲା ଆଉ ସେଠି ଭଲ ଖେଳିକି ଚାମ୍ପିୟନ ହେଇକି ଆସିଲା। ଆମେ
ରୀଲା ସୁଶୀଲା ଟୋପ୍ପୋ, ମୁଁ କୋକଡ଼ା ପଞ୍ଚାୟତର ସରପଞ୍ଚ ଅଟେ। ଆଉ ଆଜି ଆମର ଝିଅଟା ଯେଉଁ କୁକୁଡ଼ା ପଞ୍ଚାୟତର, ସେ ମାନେ ମାଲେସିଆ ଖେଳିବା ପାଇଁ, ଇଣ୍ଟରନ୍ୟାସନାଲ ମାଲେସିଆ ଖେଳିବା ପାଇଁ ଯାଇଥିଲା। ସେ ହକି ଖେଳ ଖେଳିବା ପାଇଁ ଯାଇଥିଲା ଆଉ ସେ ହକି ଖେଳରେ ଚାମ୍ପିୟନ ହେଇକିରି ସେମାନେ ଆସିଛନ୍ତି। ଆଉ ପୁଣି ସେ ମାନେ ଭାଇସ୍ କ୍ୟାପ୍ଟେନ୍ ବି ମାନେ ଥିଲା। ତ ମୁଁ ନିଜେ ସରପଞ୍ଚ ହିସାବରେ ବହୁତ ମାନେ
ମୋ ନାଁଟା ହେଉଛି ନିହାରିକା ଟୋପ୍ପୋ।
କୋଉଠି ରହୁଥିଲେ?
କୁକୁଡ଼ାରେ ରହୁଛି। ମୁଁ ଗୋଟେ ହକି ପ୍ଲେୟାର ଆଉ ଆମେ ଖେଳିବା ପାଇଁ ଯାଇଥିଲୁ ମାଲେସିଆ ବାହାରେ।